ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ବେଳେ ଜଳେଶ୍ୱର ଓ ବସ୍ତା ପୋଲିସ ଦ୍ୱାରା ୩ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ୭୩ ଗୋରୁ ଉଦ୍ଧାର, ଜଣେ ଡ୍ରାଇଭର ଅଟକ। ସୂଚନା ଅନୁଯାୟୀ ୬୦ ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଶହ ଶହ ଗୋରୁ ପିକଅପ୍ ଭ୍ୟାନ୍ ଓ ବଡ଼ ବଡ଼ ଟ୍ରକରେ ଦଲାଲମାନଙ୍କ ଦ୍ୱାରା ଚୋରାଚାଲାଣ ହୋଇ ଆସୁଛି। ଜଳେଶ୍ୱର ପୋଲିସ ବହୁ ସମୟରେ ଗୋରୁଗୁଡ଼ିକୁ ଜବତ କରି ଗୋରୁ ଉଦ୍ଧାର କରୁଥିବା ବେଳେ ମଧ୍ୟ ଗୋରୁ ଚୋରା ଚାଲାଣ ଉପରେ କୌଣସି ରୋକ ଲଗାଇ ପାରୁନାହିଁ। ତେବେ ଆଜି ୩ଟି ପିକଅପ୍ ଭ୍ୟାନ୍ ମାଧ୍ୟମରେ ୭୩ଟି ଗୋରୁ ବୋଝେଇ କରି ବାଲେଶ୍ୱର ଖଇରା ଅଞ୍ଚଳରୁ ପଶ୍ଚିମବଙ୍ଗକୁ ୬୦ ନମ୍ବର ଜାତୀୟ ରାଜପଥ ଦେଇ ଚାଲାଣ ହେଉଥିବା ବେଳେ ଖବର ପାଇ ବସ୍ତା ପୋଲିସ ଉକ୍ତ ଗାଡ଼ିକୁ ପିଛା କରିଥିଲା। ତେବେ ଏତିକି ବେଳେ ଜଳେଶ୍ୱର ପୋଲିସ ଦ୍ୱାରା ରାଜଘାଟ ନାକା ପଏଣ୍ଟରେ ୩ଟି ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ୭୩ଟି ଗୋରୁ ଉଦ୍ଧାର କରିଥିବା ବେଳେ ଉସମାନ ଖାନ ନାମକ ଜଣେ ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଅନ୍ୟ ଡ୍ରାଇଭରମାନେ ଘଟଣାସ୍ଥଳରୁ ଛୁ ମାରିଥିଲେ। ଜଳେଶ୍ୱର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଗୋରୁମାନଙ୍କୁ ଲଦାଲଦି କରି ନେଉଥିବାରୁ କିଛି ଗୋରୁ ଅସୁସ୍ଥ ହୋଇଛନ୍ତି। କିଛି ଗୋରୁମାନଙ୍କୁ ସ୍ଥାନୀୟ ଲୋକେ ଲେଖି ଯାଇଥିବା ସୂଚନା ମିଳିଛି। ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।